ପୂଜା ପୂର୍ବରୁ ଆରମ୍ଭ ହୋଇଗଲାଣି ଲୁଟପାଟ। ଛକ ଛକରେ ବଢ଼ୁଛି ଲୁଟେରାଙ୍କ ଆତଙ୍କ। ସୁବିଧା ସୁଯୋଗ ଦେଖି ଝାମ୍ପି ନେଉଛନ୍ତି ଲୁଟେରା। ବାହାରକୁ ପାଦ ଥାପିବାକୁ ଭୟ କଲେଣି ଲୋକେ। ବଢ଼ୁଛି ଲୁଟେରାଙ୍କ ଆତଙ୍କ। ମାତ୍ର 5 ଦିନ ଭିତରେ ବଲାଙ୍ଗୀର ସହରରେ 10ରୁ ଅଧିକ ଲୁଟ୍ ଘଟଣା। ପୂଜା ପୂର୍ବରୁ ଲୁଟେରାଙ୍କୁ କାବୁ କରିବାକୁ ବଲାଙ୍ଗୀର ପୁଲିସ ଗଠନ କରିଛି ସ୍ପେଶାଲ ସ୍କ୍ବାଡ। ଅନ୍ଧାର ରାତିରେ ଆଖି ପିଛୁଳାକେ ଲୁଟି ନେଉଛନ୍ତି ଲୁଟେରା। କିଛି ଭାବିବା ପୂର୍ବରୁ କବାଟ ଭାଙ୍ଗି ତାଲା ତାଡ଼ି ଧସେଇ ପଶୁଛନ୍ତି ଘରେ। ପରିବାର ଲୋକଙ୍କୁ ଭୟଭୀତ କରି ମାତ୍ର କେଇ ମିନିଟ୍ରେ ଘରେ କଳାକନା ବୁଲାଇ ଦେଉଛନ୍ତି। ଗତ ବୁଧବାର ତାଲା ଭାଙ୍ଗି 30,000 ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ଠିକ୍ ସେମିତି ଗତ 19 ତାରିଖରେ ଜଣେ ଶିକ୍ଷକ ଓ ବ୍ୟବସାୟୀଙ୍କ ଘରୁ ସୁନା ଅଳଙ୍କାର ସହ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲେ। ଭୟଭୀତ ଅବସ୍ଥାରେ ବଲାଙ୍ଗୀର ସହରବାସୀ।
ଏଇଟା କାଲି ମୁଇଁ ତ ସବୁଦିନ ରାତି ବି ଶୋଇ ଆସୁନି। ଏ ଆମର ସେ ମ୍ୟାଡ଼ାମ୍ ଯାଇଛନ୍ ଭାଇ ଚିନ୍ତା ଲାଗି ବୋଲେ ରହିଯାଇଛନ୍ ବୋଲେ ସେ ଛୁଆମାନଙ୍କୁ ପଢ଼େଇକିରି ମୁଇଁ ଘରକେ ଗଲା ବେଲେ ରାତିରେ ନେଇ ଆସିନୁ। ମୁଇଁ ରାତିରେ ଶୋଇ ନେଇ ଆସିନୁ ବୋଲେ ସକାଳୁ ଆସିଲା ବେଲେ ଦେଖିନି ଘର କାଟି ନେଇଛନ୍।
ଗେଟ୍ କଟା ହେଇଥିଲା?
ହଁ, ସକାଳ 8 ବଜେ ଆସିନି, ଛୁଆକେ ଛାଡ଼ିନି ସ୍କୁଲରୁ ଆସିନି ବେଲେ ଗେଟ୍ କଟା ହେଇଛି। ତାପରେ ଏଟା ଫୋନ୍ କନି PCR ବାଲିକେ।
କାଣା କାଣା ଚୋରି ହେଇଛି ଆପଣ ଆସନ୍?
ହଁ, ପଇସା ନେଇଛନ୍ ଆଜ୍ଞା, ଟଙ୍କା 20,000 ଆରୁ ମାଲିଟେ ଥିଲା ନେଇଛନ୍।
ଫ୍ରଣ୍ଟ ଆଡ଼ୁ ଏମାନେ ନାଇଁ ଆସି ବ୍ୟାକ୍ ସାଇଡ଼୍ରୁ ଏମାନେ ଦଳ ବଳ ଧରିକିରି ସେମାନେ ଆଇସଛନ୍। ଦୁଇଟା ତାଲା ଗେଟ୍ ଫଟେଇ ଦେଇକିରି ଭିତରକେ ଏଣ୍ଟ୍ରି କରିଛନ୍ ଆଉ ଆଲମିରା ଟାଡ଼ି ଦେଇକିରି ଟୋଟାଲ ମୋର ସୁନା ରୂପା ଟଙ୍କା ସବୁ ନେଇକିରି ହରଣଚାଲ କରିଦେଇଛନ୍। ନିହାତି ସହରରେ ଏଇଟା ଘର ବନେଇଛୁଁ ସିକ୍ୟୁରିଟି ଲାଗି, PCR ଫିସିଆର୍ ବି ଆସୁଥିଲା ଆଗରୁ, ବାକି ଏତ୍କି ସିକ୍ୟୁରିଟି ଲେଖା ନି ଲାଗ୍ବା ନ। ଏନ୍ତା ଘର ଆସିକିରି ଗନ୍ ଫନ୍ ଦେଖିକିରି ନେଇଯିବେ। ଆଦି 4 ଦିନ ତଲେ ଶାନ୍ତିପଡ଼ା ଶିବ ମନ୍ଦିର ହୁଣ୍ଡି ଚୋରି ହେଇଛେ ବୋଲିକିରି ଆମେ ଶୁନିଛୁଁ। ଏ ପ୍ରକାର ଯଦି ହେବା ବେଲେ ଲୋକ ଆର୍ ସହରାଭିମୁଖୀ ସହରରେ ରହିବାର୍ ଲାଗି କାଣା ଇଚ୍ଛା ପ୍ରକାଶ କରିବେ?
କେବଳ ଘରେ ନୁହେଁ, ରାସ୍ତାଘାଟରୁ ମଧ୍ୟ ଲୁଟ୍ ହେଉଛି। ପୁଲିସ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟେରା ମଚାଉଛନ୍ତି ଉତ୍ପାତ। ଗତ 20 ତାରିଖରେ ବଲାଙ୍ଗୀର ଟିଟିଲାଗଡ଼ ରାସ୍ତାର ମଠଖାଇ ନିକଟ ସୋନପୁର ଜିଲ୍ଲା ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କ ଅଚେତ କରି ଲୁଟିନେଲେ ଲୁଟେରା। ଏମିତି ଗୋଟେ ପରେ ଗୋଟେ ଲୁଟ୍ କରି ଚାଲିଛନ୍ତି ଲୁଟେରା। ଦୁର୍ଗାପୂଜା ପୂର୍ବରୁ ଲୁଟେରାଙ୍କୁ କାବୁ କରିବାକୁ ବଲାଙ୍ଗୀର ପୁଲିସ ଗଠନ କରିଛି ସ୍ପେଶାଲ ସ୍କ୍ବାଡ।
ଇଟା କାଲି 4 ବଜେନୁ ସେ ତାମାନେ ସେ ସକାଳୁ କଲେକ୍ସନ୍ କରବାର୍ ଲାଗି ଯାଇଥିଲା, ଶ୍ରୀରାମ ଯେନ୍ ଫାଇନାନ୍ସ ଅଛେ ତାଙ୍କ ଟ୍ରାନ୍ସପୋର୍ଟେସନ୍ କଲେକ୍ସନ୍ ଲାଗି ଯାଇଥିଲା। ଆଉ ସେ କଲେକ୍ସନ୍ କରିକିରି ଫିରୁଥିଲା ଆଉ ମଠଖାଇ ପାଖେ ପାସ୍ ଯାଇଥିଲା। ସେ ପାସ୍ ଗଲା ଭିତରେ ତାପରେ ପଛ ଆଡ଼ୁ ତାହାକେ କିଏ କାଣା କଲା ଯେ ସେନୁ ଆଉ ତାର ସୋର ନାଇଁ ପାଇଲା। ତାପରେ ଯେତେବେଳେ ଫୋନ୍ ଫାନ୍ ତାକେ ନାଇଁ ଲାଗଲା, ତାଙ୍କର ଘରର ଲୋକେ ପ୍ଲସ୍ ତାର ସାଙ୍ଗସାଥି ସମସ୍ତେ ଖୋଜାଖୋଜି କଲେ, କେହି ନାଇଁ ପାଇଲେ। ବୋଲେ ଆଜି 3:30 ବଜେ ଆଡ଼େ ତାପରେ ତାର ଗୋଟେ ଫୋନ୍ରୁ ମେସେଜଟା ହେଲା ତାଙ୍କର BM ଠାନକେ ଆଉ ତାର ଭାଇକେ। ତାପରେ ସେଟାକେ ଲୋକେସନ୍ କରିକିରି ସୋନପୁରର ତାର ଭାଇର ସାଙ୍ଗମାନେ ପ୍ଲସ୍ ଇନର ପୋଲିସ ସବୁ ଯାଇକିରି ମିଶିକିରି ତାହାକେ ସେନୁ ରେସ୍କ୍ୟୁ କରିକିରି ଆଣିଲେ।
କେନ ଥିଲେ ସେ, କେନ୍ତା ଅବସ୍ଥାରେ?
ଇଏ ସେ ଜଙ୍ଗଲ ଭିତରେ ଥିଲା, ଗୋଟେ ଗଛ ଉପରେ ଚଢ଼ିକିରି ଥିଲା ଆଉ ତାର ପୁରା ହୋସ୍ ଫୋସ୍ କିଛି ନାହିଁ, ତାମାନେ ବହୁତ ଡରି ଯାଇଥିଲା।
ଗଛ ଉପରେ?
ଯେହେତୁ ଗୋଟେ ରାତିଟେ ପୁରା ତାମାନେ ରହିଯାଇଛେ ପୁରା, ହଁ, ପୁରା ସେନ୍ସ ଆଉଟ୍ ହେଇକିରି ଯେତେବେଳେ ସେନ୍ସ ପାଇଛେ ସେତେବେଳେ ସେ ଡରିକିରି ସେ ଚଢ଼ିଥିବା ବୋଲିକି ଧାରଣା ହେଉଛି।
କାଁ ନିଶା ସେନ୍ସ ଆଉଟ୍ ହେଇକିରି।
ଆଉ।
ରାସ୍ତା ଉପରେ ମାତିଛନ୍ ଲୁଟେରା ଆର୍ ଘରମାନଙ୍କୁ ଟାର୍ଗେଟ କରୁଛନ୍ ଚୋର। ଚୋର ଆର୍ ଲୁଟେରା ମାନଙ୍କର ଆତଙ୍କ ଥି ଆତଙ୍କିତ ସାଧାରଣ ଲୋକ ଆର୍ ସିଆଡ଼େ ମୁହଁ ନାଇଁ ଖୋଲବାର ପୋଲିସ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।